କ'ଣ କହିବେ ଆଜ୍ଞା, କନ୍ଧମାଳରେ ଯେଭଳି ଭାବରେ ଶୀତର ପ୍ରଭାବ ଜାରି ରହିଛି ଆଉ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ରହୁଛି, ସମଗ୍ର ସହରରେ 5 ଡିଗ୍ରୀ ତଳେ ତାପମାତ୍ରା ରହୁଛି, ତା ବାବଦକୁ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ 10ଟି ଜିଲ୍ଲା ମାନେ 10 ଡିଗ୍ରୀରୁ କମ୍ ରହୁଛି, ତା ଭିତରେ ମାନେ କନ୍ଧମାଳ ଜିଲ୍ଲାଟା ବୋଧେ ଆମେ ଭାବୁଛୁ 5 ଡିଗ୍ରୀ ତଳେ ରହୁଥିବ। ଆଉ ମାନେ ଏତେ ଶୀତର ପ୍ରଭାବ ବଢ଼ିଯାଇଛି, ମାନେ ଯାହାକି ଇମାଜିନ୍ କରିହେବନି, ହାତ ଯାକ କୋଲାପ୍ସ ହେଇଯାଉଛି। ତଥାପି ମଧ୍ୟ କୁହୁଡ଼ିରେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ମାନେ 10 ମିଟର ମାନେ ଡିଷ୍ଟାନ୍ସ ଲୋକକୁ ଦେଖି ହେଉନି କୁହୁଡ଼ି। କିନ୍ତୁ ତଥାପି ମଧ୍ୟ ଆମେ ଫୁଲବାଣୀ ଜିଲ୍ଲା ବାସୀ ହିସାବରେ କିମ୍ବା ଯେଉଁମାନେ ସବୁ ରହୁଛନ୍ତି, ଶୀତର ମଜା ଉଠାଇବା ପାଇଁ ବୋଲିକି ଭୋର ସକାଳୁ ଉଠିକି ସବୁ କିଏ ମାନେ ଫିଲ୍ଡ ଆଡ଼େ ଯାଉଛି, କିଏ ୱାର୍କଆଉଟ୍ ପାଇଁ, କିଏ ଷ୍ଟାଡ଼ିୟମ୍ ଯାଉଛନ୍ତି, ଏଇଭଳି ସବୁ। ଆଉ ହାତ ଏତେ ଜୋର କୋଲାପ୍ସ ହେଉଛି ଯେ ଠାଏ ଠାଏ ସବୁ ନିଆଁ ଜଳେଇକି ସେ ଯାକ ସବୁ ହାତ ମାନେ ପୋଇବା ପାଇଁ ଟିକେ, ହାତ ଟିକେ ସେକିବା ପାଇଁ ଟିକେ, ଏଇଭଳିଆ ସବୁ। ମାନେ ଏତେ ମାନେ ଥଣ୍ଡା ବଢ଼ିଯାଇଛି, ମାନେ ଯେଉଁଟାକି ଇମାଜିନ୍ କରିହେବନି। ମାନେ ବିଗତ ଦିନରେ ଯେତେ ସବୁ ଥଣ୍ଡା ଥିଲା, ତାଠୁ ଏ ବର୍ଷ ଥଣ୍ଡା ଟିକେ ଅଧିକ ଅନୁଭୂତି ହେଉଛି।
ଶୀତକୁ କେମିତି ଉପଭୋଗ କରୁଛନ୍ତି ଆପଣ?
ଶୀତକୁ ଉପଭୋଗ କରିବା ମାନେ ବିଭିନ୍ନ ଯେଉଁ ଶୀତ ବସ୍ତ୍ର ଯେଉଁ ମାର୍କେଟକୁ ଆସୁଛି ଆଜିକାଲି, ଅନଲାଇନରେ ମଧ୍ୟ ଯେଉଁ ମିଳୁଛି, ମାନେ ଏତେ ତାର ବିକ୍ରି ପରିମାଣ ବଢ଼ିଯାଇଛି। ମାନେ ଶୀତ ଡ୍ରେସ୍ ପିନ୍ଧିକି ମଧ୍ୟ ତଥା ମଧ୍ୟ ଲୋକମାନେ ବାହାରକୁ ଆସିକି ସବୁ ଏଇ ଶୀତ ମାନେ କୁହୁଡ଼ିକୁ ଉପଭୋଗ କରିବା ପାଇଁ ସବୁ ଆମର ଦେଶ ବାହାର ମାନେ ବିଦେଶ ଲୋକମାନେ ସବୁ ଆସିକି ସବୁ ଉପଭୋଗ କରୁଛନ୍ତି। ଏଇଟା ଗୋଟେ ମଜା ଆଉ।
ପର୍ଯ୍ୟଟକ ସ୍ଥଳୀ କ'ଣ କହିବେ?
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏଇ କନ୍ଧମାଳ ଜିଲ୍ଲା।
କନ୍ଧମାଳ ଜିଲ୍ଲାରେ ଯେଉଁ ମାନେ ଯେଉଁ ପଟେ ଯିବେ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯେଉଁ ପଟକୁ ବି ଯିବେ, ମାନେ ସୌନ୍ଦର୍ଯ୍ୟରେ ଭରପୁର। ଆପଣ ବଲସଗୁମ୍ପାର ସିଦିଙ୍ଗ ଘାଇକୁ ବି ଯାଆନ୍ତୁ, ଭୋଜି ଭାତ ମଜା ନେବା, ପାଣି, ତାପରେ ଏଇ କୁହୁଡ଼ି ଜଙ୍ଗଲ ସବୁ ସୁନ୍ଦର। ତାପରେ ଯେତେ ଯେଉଁ ପାଖରେ ଯେଉଁ ଆମର ଚାରିଟା ପାଞ୍ଚଟା ଯେଉଁ ୱାଟରଫଲ୍ ଅଛି ଫୁଲବାଣୀ ଜିଲ୍ଲାରୁ ମାତ୍ର 20-18 କିଲୋମିଟର ଡିଷ୍ଟାନ୍ସରେ, ଯେଉଁ ଜାଗାକୁ ଗଲେ ମଧ୍ୟ ଜଙ୍ଗଲ ଭରପୁର ହୋଇକି ଏଇ କୁହୁଡ଼ି ଥଣ୍ଡା।
ପର୍ଯ୍ୟଟକଙ୍କୁ କ'ଣ ନିମନ୍ତ୍ରଣ କରିବେ ଜିଲ୍ଲାବାସୀ ତରଫରୁ?
ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ନିମନ୍ତ୍ରଣ କରିବୁ, ଏଇ ଶୀତ ସମୟରେ, ଏଇ ଶୀତ ଲହରୀ ସମୟରେ ହିଁ ଆସିକି କନ୍ଧମାଳ ଜିଲ୍ଲାକୁ ଆସିକି ଏଇ ଶୀତର ମଜା ତଥା ବିଭିନ୍ନ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ରାଇକିଆ, ମଣ୍ଡାସରୁ, ମାନେ ଆମର ଲୁଦୁ, ବହୁତ ଆମର ପର୍ଯ୍ୟଟନ ସ୍ଥଳ ସବୁ ଅଛି, ଦେଖିବା ଦର୍ଶନୀୟ ଜାଗା ସବୁ ଅଛି। ମାନେ ଏଇ ଶୀତ ସମୟରେ ଆସିକି ଉପଭୋଗ କରନ୍ତୁ, ସେମାନେ ଆମେ ମାନେ welcome କରୁଛୁ।
ଆଉ ମୋର ଘର ଫୁଲବାଣୀରେ। ଫୁଲବାଣୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭଲ ଯେ ଆପଣମାନେ ଶୀତ ଦିନେ ତାକୁ ଜାଣିପାରିବେ ଯେ ଦ୍ୱିତୀୟ କାଶ୍ମୀର କହିଲେ ଅତୁଳନୀୟ ହେବ ନାହିଁ। ଏଠିରେ ଟୁରିଜିମ୍ ପାଇଁ ମୁଁ ଲୋକମାନଙ୍କୁ କହୁଛି ଯେ ଶୀତ ଦିନେ ଆପଣମାନେ ଆସନ୍ତୁ। ଆପଣ ଯେଉଁ ପ୍ରାକୃତିକ ଅଛି ଭରା ନଦୀ, ପାହାଡ଼ ଏବଂ କୁହୁଡ଼ି, ଯେଉଁ ମଜା ଲାଗିବ ସକାଳୁ ଉଠିଲେ। ଆମେ ସକାଳୁ ଉଠିକି ଏକ୍ସରସାଇଜ୍ ପାଇଁ ଆସୁ, ଏକ୍ସରସାଇଜ୍ କରୁ, ନିଜକୁ ଫିଟନେସ୍ କରିବା ପାଇଁ ନିଜକୁ ପୁରା ଉତ୍ସାହିତ କରିଥାଉ ଆଉ ଏତେ ଆନନ୍ଦ ନେଉ କୁହୁଡ଼ିରେ ଏବଂ ଶୀତରେ। ଆଉ ସବୁ ତ
ସାର୍, ଏ ବର୍ଷ ତ ଯାହାକି ମାନେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ 5 ଡିଗ୍ରୀରୁ କମ୍ ରହିଛି ଫୁଲବାଣୀରେ ତାପମାତ୍ରା, ସେ ଉପରେ କ'ଣ କହିବେ ସାର୍?
ମଝିରେ ତ ପୁରା 5 ଡିଗ୍ରୀ ତଳେ ଶୀତ ଥଣ୍ଡା ରହୁଥିଲା, ପୁରା ଜାଡ଼ ଯାହାକୁ କୁହାଯାଏ, ଶୀତର ଜାଡ଼, ତାକୁ ପୁରା ଜାଡ଼ ପୁରା ପଡ଼ୁଥିଲା। ତଥାପି ମଧ୍ୟ ଲୋକମାନେ ଆରାମସେ ବୁଲୁଥିଲେ। ଚାର ଆସର ପଡ଼ୁଥିଲା, ଚା ଦୋକାନରେ ଗହଳି, ଟୁରିଜିମ୍ ପାଇଁ ଗାଡ଼ି ସବୁ ଆସିକି ମଧ୍ୟ ବଜାରରେ ଗହଳି। ତେଣୁ ଆପଣମାନେ ବୁଲିବାକୁ ଆସନ୍ତୁ, ଭଲ ଲାଗିବ ଆପଣଙ୍କୁ ଏଇ ଫୁଲବାଣୀ ବା କନ୍ଧମାଳ ସହର।